ପାରାଦୀପ ହୋଟେଲରେ ମେଫେୟାରରେ ବିଜେପିର ସମସ୍ତ ବିଧାୟକ ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 58 ଜଣ ନୂଆ ବିଧାୟକ ଥିବାରୁ ତାଲିମ ଜରୁରୀ। ହୋଟେଲରେ ରାଜ୍ୟସଭା ଭୋଟ ନେଇ ଦିଆଯିବ ତାଲିମ। ରାଜ୍ୟସଭା ଭୋଟ କିଭଳି ଦେବେ ସେ ନେଇ ବିଧାୟକଙ୍କୁ ତାଲିମ ଦିଆଯିବ। ତିନିଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଲେ ବିଧାୟକ। ପାରାଦୀପରେ ଶନିବାର ରାତିରେ ପହଞ୍ଚିଥିବା ବିଜେପି ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ବାଜା, ବାଣ ଏବଂ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇଛି। ହୋଟେଲ ମେଫେୟାରରେ ସମସ୍ତଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ତିନିଟି ବସ୍ ଯୋଗେ ମନ୍ତ୍ରୀ ଏବଂ ବିଧାୟକମାନେ ଆସିଛନ୍ତି। ହୋଟେଲରେ 100ଟି ରୁମ୍ ବୁକ୍ ହୋଇଛି। ବିଧାୟକମାନଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୋଛକିରୁ ମେରାଇନ୍ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର କରାଯାଇଥିଲା। ଗୋଟିଏ ହେଲେ ମାଲବାହୀ ଟ୍ରକ୍ ରାସ୍ତା ଉପରେ ନଥିଲା। ରାସ୍ତାକୁ ପୁରା ଦମ୍ରେ ମରାମତି କରାଯାଇଛି। ସନ୍ଧ୍ୟାରୁ ହୋଟେଲକୁ ସୁରକ୍ଷା ବଳୟରେ ରଖାଯାଇଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆଜି ରାଜ୍ୟସଭା ଭୋଟ ନେଇ ଏଠାରେ ଦଳର ବୈଠକ ହେବାର ସୂଚନା ମିଳୁଛି। ବିଜେପି ସଂଗଠନ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଆଜି ଦିନ ତମାମ ପ୍ରଶିକ୍ଷଣ ଶିବିର ହେବା ପରେ ଆସନ୍ତାକାଲି ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଭୋଟ ଦେବା ପାଇଁ ପାରାଦୀପରୁ ସିଧା ଭୁବନେଶ୍ୱର ଅଭିମୁଖେ ବାହାରିବେ। ରାଜ୍ୟସଭା ନିର୍ବାଚନ ନେଇ ନବୀନ ନିବାସରେ ଘନ ଘନ ବୈଠକ। ଆଜି ମଧ୍ୟ ରହିଛି ବିଜେଡି ବିଧାୟକଙ୍କ ବୈଠକ। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା କରୁଛନ୍ତି ନବୀନ। ରାଜ୍ୟସଭାରେ କିଭଳି ଭୋଟ ଦିଆଯିବ ସେ ନେଇ ଆଲୋଚନା ହେଉଛି। ନବୀନ ନିବାସରେ ଭୋଟ ପାଇଁ ହେଉଛି ମକ୍ ଡ୍ରିଲ୍। ଉପସ୍ଥିତ ରହୁଛନ୍ତି ପ୍ରିଜାଇଡିଂ ଅଫିସର। କ୍ରସ୍ ଭୋଟିଂ ଯେଭଳି ନ ହେବ ତା ଉପରେ ବିଜେଡିର ଜୋର ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଛନ୍ତି ନବୀନ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ନବୀନ କହିଛନ୍ତି। ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଘୋଡ଼ା ବେପାରର ଅଭିଜ୍ଞତା ଥିଲା। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ 16 ଦିନରେ ପହଞ୍ଚିଲା। ଇସ୍ରାଏଲ ଉପରେ ପୁଣି ଆକ୍ରମଣ କଲା ଇରାନ। ଘନ ଘନ ମିଜାଇଲ ମାଡ଼ରେ ଘାଇଲା ହେଲା ଇସ୍ରାଏଲର ପ୍ରମୁଖ ସହର। ତେବେ ଇସ୍ରାଏଲ ସେନା ବି ଏହାର କଡ଼ା ଜବାବ ଦେଇଛି। ଆକାଶମାର୍ଗରୁ ମିଜାଇଲକୁ ଖସାଇଥିବା ଦାବି କରିଛି ଇସ୍ରାଏଲ। ସେପଟେ ନିଜ ନାଗରିକଙ୍କୁ ବାଗଦାଦ ତୁରନ୍ତ ଛାଡ଼ିବାକୁ କହିଲା ଆମେରିକା। ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ପୁଣି ଆକ୍ରମଣ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଗତକାଲି ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହୋଇଥାଏ। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। ଆକ୍ରମଣରେ ଇରାନ ସାମରିକ ପ୍ରତିଷ୍ଠାନ ଛାରଖାର ହୋଇଛି। ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେନା। B-1 ବମ୍ବରକୁ ଆକ୍ରମଣରେ ବ୍ୟବହାର କଲା ଆମେରିକାର ବାୟୁସେନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାକିସ୍ତାନରେ ବଡ଼ ପ୍ରଭାବ। ଯୁଦ୍ଧ ଲଢୁଛି ଇରାନ। କାଙ୍ଗାଳ ହୋଇଗଲାଣି ପାକିସ୍ତାନ। ଭୀଷଣ ଆର୍ଥିକ ସ୍ଥିତିରୁ ମୁକୁଳିବା ପାଇଁ ବାଟ ଖୋଜୁଛି ପାକିସ୍ତାନ। ସରକାରୀ କର୍ମଚାରୀଙ୍କ ଦରମା କାଟିଲେ ପାକିସ୍ତାନ ସରକାର। 5ରୁ 30% ଦରମା କଟାଯିବା ନେଇ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଘୋଷଣା କରିଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ଦରମା ହ୍ରାସ ନେଇ ପାକ୍ ପ୍ରଧାନମନ୍ତ୍ରୀଙ୍କର ଘୋଷଣା। ସରକାରୀ ଏବଂ ସ୍ୱୟଂଚାଳିତ ପ୍ରତିଷ୍ଠାନଗୁଡ଼ିକରେ କର୍ମଚାରୀଙ୍କ ଦରମା ହ୍ରାସ ନେଇ ଘୋଷଣା କରାଯାଇଛି। ମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କ ବିଦେଶ ଗସ୍ତ ଉପରେ ମଧ୍ୟ କଟକଣା ଲାଗିଛି। ଖର୍ଚ୍ଚ କମାଇବା ପାଇଁ ଏଭଳି ନିଷ୍ପତ୍ତି ବୋଲି କହିଛନ୍ତି ସରିଫ। ସେହିପରି ସରକାର ନୂଆ ଗାଡ଼ି କିଣିବେ ନାହିଁ। ସରକାରୀ ଗାଡ଼ିରେ 50% ତେଲ କମାଇବା ନେଇ ନିଷ୍ପତ୍ତି ହୋଇଛି। ପୂର୍ବରୁ ଛୁଟି ହୋଇଥିଲା ସ୍କୁଲ, ଅନଲାଇନରେ ହେଉଥିଲା ପାଠପଢ଼ା, ୱାର୍କ ଫ୍ରମ୍ ହୋମ୍ କରୁଥିଲେ ସରକାରୀ କର୍ମଚାରୀ। 50% କର୍ମଚାରୀଙ୍କୁ ନେଇ ଚାଲିଥିଲା ଅଫିସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। ଭାରତ ଆଭିମୁଖେ ଆସୁଛି ଦୁଇଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଜାହାଜ। ଶିବାଲିକ ପରେ ନନ୍ଦାଦେବୀର ସଫଳ ଯାତ୍ରା ଜାରି ରହିଛି। ଇରାନର ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିଛି ଭାରତୀୟ ଏଲ୍ପିଜି ଜାହାଜ ନନ୍ଦାଦେବୀ। ଏହି ଦୁଇଟି ଜାହାଜରେ ମୋଟ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି ଗ୍ୟାସ୍ ଆସୁଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶିବାଲିକ ଜାହାଜରେ 40,000 ଟନ୍ ଏବଂ ନନ୍ଦାଦେବୀ ଜାହାଜରେ 52,000 ଟନ୍ ଏଲ୍ପିଜି ଆସୁଛି। 16 ଓ 17 ତାରିଖ ସୁଦ୍ଧା ମୁନ୍ଦ୍ରା ଏବଂ କାଣ୍ଡଲା ପୋର୍ଟରେ ଏହି ଦୁଇଟି ଜାହାଜ ପହଞ୍ଚିବ ବୋଲି ଜାହାଜ ଚଳାଚଳ ମନ୍ତ୍ରାଳୟ ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି। ଦୁଇଟି ଜାହାଜକୁ ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ମୁତୟନ କରାଯାଇଛି। ସମୁଦ୍ର ପଥରେ ସୁରକ୍ଷା ଉପରେ ରହିଛି ଭାରତୀୟ ନୌସେନାର କଡ଼ା ନଜର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବାଧା ସତ୍ତ୍ୱେ ଭାରତରେ ପହଞ୍ଚିବ ଗ୍ୟାସର ବଡ଼ ଜାହାଜ। ଦେଶରେ ଏଲ୍ପିଜି ଗ୍ୟାସକୁ ନେଇ ସଙ୍କଟ ଲାଗି ରହିଥିବା ବେଳେ ଏହି ଦୁଇଟି ଜାହାଜ ଗ୍ୟାସ ସଙ୍କଟ ଦୂର କରିବା ନେଇ ଆଶା ସଞ୍ଚାର ହୋଇଛି। ଦେବଗଡ଼ ଟ୍ରିପଲ ମର୍ଡର ଅଭିଯୁକ୍ତ ମୃତ। ଅଭିଯୁକ୍ତ ରମେଶ ଗରିଆ ବୁର୍ଲା ମେଡିକାଲରେ ମୃତ। ବିଷ ଖାଇ ଗୁରୁତର ହେବାରୁ ଚିକିତ୍ସିତ ହେଉଥିଲା ସେ। ସ୍ତ୍ରୀ, ବୋହୂ, ନାତୁଣୀଙ୍କୁ ହତ୍ୟା ପରେ ଫେରାର ହେଲା ରମେଶ। ଗତକାଲି ଗାଁ ପାଣି ଟାଙ୍କି ଉପରୁ କାବୁ କରିଥିଲା ପୋଲିସ। ଗରିଆପାଲି ଗାଁର ଅଭିଯୁକ୍ତ ରମେଶ ଗରିଆ ପ୍ରାଣ ହରାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଏସିଡ୍ ମାଡ଼। ରାତିରେ ଯୁବକଙ୍କୁ ମହିଳାଙ୍କ ଏସିଡ୍ ମାଡ଼ ଅଭିଯୋଗ। ଆହତ ଯୁବକ ହେଲେ ବଡ଼ୁ ଦାସ। ଯୁବକଙ୍କ ମୁହଁ ଏବଂ ଦେହରେ ପଡ଼ିଛି ଏସିଡ୍। ବାମ ଆଖି, ମୁହଁ ଏବଂ ଦେହରେ ବ୍ୟାପକ କ୍ଷତି ଘଟିଛି। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ଆଜିଠାରୁ ବଦଳିବ ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହ ପବନ ହେବ। ଉତ୍ତର ଓଡ଼ିଶାର ଦୁଇ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର ଏବଂ ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ଅଧିକ ପ୍ରଭାବ ରହିବ। ଏଥିପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 18 ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ସାରା ରାଜ୍ୟରେ ଲାଗି ରହିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଅଭାବ। ବିଶେଷ କରି କମର୍ସିଆଲ ଗ୍ୟାସ୍ର ଅଭାବ ବଢ଼ୁଥିବାରୁ ହୋଟେଲ ଶିଳ୍ପ ଅଧିକ ପ୍ରଭାବିତ ହୋଇଛି। କଟକର ଜଣାଶୁଣା ହୋଟେଲ ଗ୍ରାଣ୍ଡ ରେସିଡେନ୍ସି ଉପରେ ଦେଖିବାକୁ ମଧ୍ୟ ମିଳିଛି ଏହାର ପ୍ରଭାବ। ଗ୍ରାହକଙ୍କୁ ସେବା ଯୋଗାଇବା ପାଇଁ ହୋଟେଲ କର୍ତ୍ତୃପକ୍ଷ ଏବେ ପାରମ୍ପରିକ କାଠ ଚୁଲାକୁ ଆପଣାଇଛନ୍ତି। ହୋଟେଲ ପରିଚାଳକଙ୍କ ସୂଚନା ଅନୁଯାୟୀ ଗ୍ୟାସ୍ ଅଭାବରୁ ରୋଷେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ପୂର୍ବରୁ ଏହି ହୋଟେଲରେ ପ୍ରତିଦିନ 100 ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ଏବେ ତାହା ମାତ୍ର 20ରୁ 25 ମଧ୍ୟରେ ସୀମିତ ରହିଛି। ଭଦ୍ରକ ଜିଲ୍ଲାରେ ରନ୍ଧନ ଗ୍ୟାସ୍ର ଅଭାବ ଏବେ ହୋଟେଲ ଶିଳ୍ପ ଉପରେ ମଧ୍ୟ ଗୁରୁତର ପ୍ରଭାବ ପକାଇଛି। ହୋଟେଲ ପାଇଁ ଆବଶ୍ୟକ ପଡ଼ୁଥିବା ରନ୍ଧନ ଗ୍ୟାସ୍ ମିଳୁନଥିବାରୁ ହୋଟେଲଗୁଡ଼ିକ ଏକ ପ୍ରକାର ବନ୍ଦ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ପୁରୀ କଣାସରେ ଗ୍ୟାସ୍ ପାଇଁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଖରାଦାଉରୁ ରକ୍ଷା ପାଇବା ପାଇଁ ଗ୍ୟାସ୍ ଟାଙ୍କିକୁ ଲାଇନ୍ ରଖି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ସମସ୍ତେ। ଖରାକୁ ଖାତିର ନାହିଁ। 7 ଦିନ ହେଲାଣି ବୁକିଂ ପରେ ବି ଗ୍ୟାସ୍ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଗ୍ୟାସ୍ ମିଳୁନଥିବା ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ସଫିସିଏଣ୍ଟ ଗ୍ୟାସ୍ ମହଜୁଦ ରହିଛି, ଲୋକେ ଯୁଦ୍ଧ ପାଇଁ ଛାନିଆ ନ ହୋଇ ଆଗୁଆ ବୁକିଂ କରନ୍ତୁ ନାହିଁ। ହୋଟେଲରେ ଘରୋଇ ଏଲ୍ପିଜି ଗ୍ୟାସ୍ ରଖୁଥିଲେ ସାବଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶାସନର ଧରପଗଡ଼ ଚାଲିଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ବେଆଇନ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନି ମୁହାଣ ଛକରେ ଥିବା କେତେକ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କାଫେ ଉପରେ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ବେଆଇନ ଭାବେ ବ୍ୟବହାର ହେଉଥିବା ପ୍ରାୟ 10ରୁ ଅଧିକ ଘରୋଇ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ଏଲ୍ପିଜି ସିଲିଣ୍ଡର କଳାବଜାରୀ ହେଉଥିବା ଅଭିଯୋଗ ପାଇବା ପରେ ଏହି ଚଢ଼ଉ କରିଛି ପ୍ରଶାସନ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢ଼ଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ମହାନଗର ନିଗମ ହେଲା ପୁରୀ। ଏନେଇ ପ୍ରକାଶ ପାଇ ଚୂଡ଼ାନ୍ତ ବିଜ୍ଞପ୍ତି। ପୌରାଞ୍ଚଳରେ ସୀମାନ୍ତ ରାଜସ୍ୱ ଗ୍ରାମ ମିଶିବା ପରେ 39ଟି ୱାର୍ଡରେ ପୁରୀ ମହାନଗର ନିଗମ ବିଭାଜିତ ହୋଇଛି। ଜିଲ୍ଲାପାଳ ପଠାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ଏହା ଉପରେ କେହି ଆପତ୍ତି ନ ଉଠାଇବାରୁ ଜିଲ୍ଲାପାଳଙ୍କ ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ଏନେଇ ସରକାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହିସବୁ ୱାର୍ଡରେ କିଭଳି ଉନ୍ନୟନମୂଳକ କାର୍ଯ୍ୟ ହେବ ସେ ନେଇ ପୌରସଂସ୍ଥା ପ୍ରସ୍ତୁତି ଆରମ୍ଭ କରିଛି। ମହାନଗର ନିଗମରେ ସାମିଲ ହୋଇଥିବା 34ଟି ରାଜସ୍ୱ ଗ୍ରାମକୁ 8ଟି ୱାର୍ଡରେ ବିଭକ୍ତ କରାଯାଇଛି। ପୂର୍ବରୁ 32ଟି ୱାର୍ଡ ରହିଥିଲା। 2 ଓ 3 ନମ୍ବର ୱାର୍ଡକୁ ମିଶାଇ ଗୋଟିଏ କରିଦିଆଯାଇଛି। ଏଣୁ ପୁରୀ ମହାନଗର ନିଗମରେ 39 ୱାର୍ଡ ରହିଛି। ପୁରୀ ମହାନଗର ନିଗମ ଦକ୍ଷିଣରେ ବଙ୍ଗୋପସାଗର ରହିଥିବା ବେଳେ ପୂର୍ବରେ ବେଲଦଳ ଉର ଏବଂ ଦୁହିତାଖଣ୍ଡ, ଉତ୍ତରରେ ମାଳତୀପାଟପୁର ଏବଂ ପୂର୍ବରେ ଗୋରୁଆଳ ପର୍ଯ୍ୟନ୍ତ ପରିବର୍ତ୍ତିତ ହୋଇଛି। ଯେହେତୁ ପଞ୍ଚାୟତଗୁଡ଼ିକ ମିଶିଛି, ତେଣୁ ପଞ୍ଚାୟତ ନିର୍ବାଚନ ସରିବା ପରେ 10 ବର୍ଷ ପରେ ପୁଣି ମହାନଗର ନିର୍ବାଚନ ନେଇ ପ୍ରକ୍ରିୟା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ୱାର୍ଡଗୁଡ଼ିକ ବଡ଼ ହୋଇଯାଇଥିବାରୁ ପରିଚାଳନା କରିବାରେ କର୍ପୋରେଟରଙ୍କୁ ମଧ୍ୟ ସମସ୍ୟା ସୃଷ୍ଟି ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ଏବଂ କହିଛନ୍ତି ପୂର୍ବତନ କାଉନସିଲର। ସମୁଦ୍ରକୂଳିଆ ଲୋକଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ବନ ବିଭାଗ। ଗଞ୍ଜାମ ଜିଲ୍ଲାର ସୋନପୁର ସମୁଦ୍ର ନିକଟରେ ଥିବା ବାହୁଦା ନଦୀ କୂଳରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ହେନ୍ତାଳ ବଣ ସୃଷ୍ଟି। ପ୍ରାୟ 6 ହେକ୍ଟର ଜମିରେ ବନ ବିଭାଗ 15,000 ଏବଂ 3 ହେକ୍ଟର ଜମିରେ 2800 ଗଛ ଲଗାଇଛି ଏବଂ ଟ୍ରି ଫାଉଣ୍ଡେସନ। ସ୍ଥାନୀୟ ଲୋକଙ୍କୁ ଗଛ ଲଗାଇବା କାମରେ ନିୟୋଜିତ କରାଯାଇଛି। ହେନ୍ତାଳ ବଣ ଦ୍ୱାରା କେବଳ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ମିଳିବ ତା ନୁହେଁ, ସାମୁଦ୍ରିକ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ପାଇଁ ମଧ୍ୟ ପ୍ରକୃଷ୍ଟ ପ୍ରଜନନ ସ୍ଥାନ ହେବ, ଯାହା ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି ଡିଏଫ୍ଓ କହିଛନ୍ତି। ଗଛ ଯେମିତି ନଷ୍ଟ ନ ହେବ ସେଥିପ୍ରତି ସମସ୍ତେ ସଚେତନ ମଧ୍ୟ ରହିଛନ୍ତି। କିଛି ମାସ ପୂର୍ବରୁ ପ୍ରଥମେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଋଷିକୁଲ୍ୟା ମୁହାଣରେ ଗଛ ଲଗାଯାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ବାହୁଦା ନଦୀ କୂଳରେ ଗଛ ଲଗାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ଖୋଲା କୋଇଲା ଖଣିରେ ନିଯୁକ୍ତି ଦାବିରେ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି କଂସମୁଣ୍ଡା ଗ୍ରାମବାସୀ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ 2014 ମସିହାରୁ ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ଫଳରେ 40ଟି ପରିବାର ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ କଂସମୁଣ୍ଡା ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଖଣିର କୋଇଲା ପରିବହନ ଏବଂ ଉତ୍ତୋଳନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏମ୍ସିଏଲ୍ ଅଧିକାରୀଙ୍କର ଅବହେଳାରୁ ଆନ୍ଦୋଳନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପରାବିଲ ଗ୍ରାମ ପଞ୍ଚାୟତ ଝାଡ଼ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗାଁରେ ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନାହିଁ। ବନ୍ଧ ପୋଖରୀ ସେମାନଙ୍କର ଭରସା। ଏକମାତ୍ର ନଳକୂଅରୁ ପର୍ଯ୍ୟାପ୍ତ ପାଣି ମଧ୍ୟ ବାହାରୁନାହିଁ। ତେଣୁ ସକାଳ ହେଲେ ମହିଳାମାନଙ୍କର ପାଣି ଚିନ୍ତା ଦେଖିବାକୁ ମିଳୁଛି। ଏନେଇ ଗ୍ରାମବାସୀ ଦୀର୍ଘଦିନ ହେଲା ସ୍ଥାନୀୟ ସରପଞ୍ଚ ଏବଂ ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। ପିଇବା ପାଣି ତ ଦୂରର କଥା, ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ। ସରକାର ବଦଳିଗଲା, କିନ୍ତୁ ଝାଡ଼ଗ୍ରାମର ପାନୀୟ ଜଳ ସମସ୍ୟା ସୁଧୁରି ପାରିଲା ନାହିଁ। ଯଦି ପାନୀୟ ଜଳ ସମସ୍ୟାର ସମାଧାନ ନହେଲା, ତାହେଲେ ଗ୍ରାମବାସୀ ଆସନ୍ତା ସମୟରେ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ରେକର୍ଡ ପାଇଁ ଉଦ୍ଦିଷ୍ଟ ଗଡ଼ଜାତ ଲୋକ ମହୋତ୍ସବ ଉଦ୍ଘାଟିତ। ଆଠଗଡ଼ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ପକ୍ଷରୁ ଆଠଗଡ଼ ଗଡ଼ଜାତ 49ତମ ପ୍ରତିଷ୍ଠା ଦିବସ ଏବଂ ଆଠଗଡ଼ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଗଡ଼ଜାତ ପରିକ୍ରମାର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ରାଜା ଶୈଳେନ୍ଦ୍ର ନାରାୟଣ ସିଂହଦେଓ, ସମ୍ମାନିତ ଅତିଥି ଭାବେ ଆଠଗଡ଼ ସରକାରୀ ଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ ମାନସ କୁମାର ବେହେରା, ବାନ୍ଧଶିଳ୍ପୀ ପଦ୍ମଶ୍ରୀ ଶରତ କୁମାର ପାତ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଗଡ଼ଜାତ ପରିକ୍ରମାର ସମ୍ପାଦକ ଲଲାଟେନ୍ଦୁ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବହୁ ପ୍ରତିଭାଙ୍କୁ ଗଡ଼ଜାତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ରାଜ୍ୟ ସରକାରଙ୍କ କଳା ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପାଡ଼ିଲେ 300ରୁ ଅଧିକ କଲରା ଗଛ। ବରଗଡ଼ ଜମୁଡା ଗାଁର ଗଜନୀ ମାଝୀଙ୍କ କଲରା ଗଛ କେହି ଦୁର୍ବୃତ୍ତ ଉପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗଜନୀ ଅନ୍ୟର ଜମିର ଭାଗ ନେଇ 40 ଡିସିମିଲର କଲରା ଏବଂ ବନ୍ଧାକୋବି ପନିପରିବା ଚାଷ କରିଥିଲେ। ଗତକାଲି ରାତିରେ ତାଙ୍କର 300 କଲରା ଗଛ ଉପାଡ଼ି ନଷ୍ଟ କରି ଦିଆଯାଇଛି। ସକାଳୁ ଚାଷ ଜମି ଯାଇ ଫସଲ ନଷ୍ଟ ହେବା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେ। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। କଟକ ନିଶ୍ଚିନ୍ତକୋଇଲି ପୋଲିସ ଦ୍ୱାରା ଅନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର 4 ଜଣ ଡକାୟତ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ହାର୍ଡକୋର ଅପରାଧୀ ଥିବା ବେଳେ ଜଣେ ତାଙ୍କର ବରିଷ୍ଠ ସହଯୋଗୀ ରହିଛି। 3 ହାର୍ଡକୋର ଡକାୟତଙ୍କ ନାମରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ସ୍ଥାନରେ ମୋଟ 79ଟି ମାମଲା ରହିଛି। ସେମାନଙ୍କଠାରୁ ପୋଲିସ 105 ଗ୍ରାମ ସୁନା ଅଳଙ୍କାର, 450 ଗ୍ରାମ ରୂପା ଅଳଙ୍କାର, ବିଭିନ୍ନ କାଂସ ପିତ୍ତଳ ବାସନ ସାମଗ୍ରୀ ଏବଂ 1 କ୍ୱିଣ୍ଟାଲ, 2ଟି ଲାପଟପ୍, 3ଟି ମୋବାଇଲ, ନଗଦ 1,10,000 ଟଙ୍କା ଏବଂ ଏକ ମହିନ୍ଦ୍ରା କାର୍ ସହିତ କଟର ମେସିନ୍ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଏହି ଘଟଣାରେ ଆଉ 2 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ତଦନ୍ତ ଚଳାଇଛି। ମାର୍ଚ୍ଚ 13 ତାରିଖରେ ନିଶ୍ଚିନ୍ତକୋଇଲି ଥାନା ମହାଜନପୁର ଗାଁର ନାରାୟଣ ସେନାପତିଙ୍କ ଘରୁ ଚୋରି ହୋଇଥିବା ସମୟରେ ସିସିଟିଭିରୁ ନାରାୟଣ ଜାଣିବା ପରେ ନିଶ୍ଚିନ୍ତକୋଇଲି ପୋଲିସକୁ ଖବର ଦେଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଏକ ଟିମ୍ ଘଟଣାସ୍ଥଳରେ ଅଚାନକ ଚଢ଼ଉ କରି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଢେଙ୍କାନାଳ ସଦର ରେଞ୍ଜ ଅଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ବିମ୍ବଳ ଗ୍ରାମ ନଟକଟା ନିକଟରେ ହାତୀର ମୃତଦେହ ଠାବ କରାଯାଇଛି। ମୃତ ଦନ୍ତା ହାତୀର ଆନୁମାନିକ ବୟସ 15 ବର୍ଷ ହେବ ଓ ସୋଲାର ଫେନ୍ସିର ବିଦ୍ୟୁତ କରେଣ୍ଟ ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ନିକଟସ୍ଥ ଏକ ମକା ଜମିରେ ହାତୀ ଦାଉରୁ ରକ୍ଷା କରିବା ପାଇଁ ଜଣେ ଚାଷୀ ସୋଲାର ଫେନ୍ସି କରିଥିଲେ। ତେବେ ଗତ ରାତିରେ ଦନ୍ତା ହାତୀଟି ସେହି କରେଣ୍ଟରେ ଲାଗିଯାଇଥିବା କୁହାଯାଉଛି। ବନ ବିଭାଗ ପକ୍ଷରୁ ମୃତ୍ୟୁର କାରଣ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସମ୍ପୃକ୍ତ ଚାଷୀଙ୍କ ବନ ବିଭାଗ ପକ୍ଷରୁ ଅଟକ ରଖାଯାଇ ପଚରାଉଚରା କରାଯାଇଛି। ଢେଙ୍କାନାଳରେ ଅଣାୟତ୍ତ ହେଉଛି ଜଙ୍ଗଲ ନିଆଁ। ଖରାଦିନ ଆରମ୍ଭରୁ ଗୋଟିକ ପରେ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳୁଛି। ଗତକାଲିଠାରୁ ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ବିଜାଡିହ ଗାଁ ପାଖ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଏକର ଏକର ପରିମିତ ଜଙ୍ଗଲ ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ମୂଲ୍ୟବାନ ବୃକ୍ଷଗୁଡ଼ିକ ନଷ୍ଟ ହେବା ସହିତ ଅନେକ ଜଙ୍ଗଲୀ ଜନ୍ତୁ ଏବେ ବିପଦରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିକଟସ୍ଥ ସୁନ୍ଦରା ଖୋଲ ଜଙ୍ଗଲରେ ବହୁ ସଂଖ୍ୟକ ହରିଣ ଏବଂ ବାରାହା ଥିବାରୁ ସେମାନଙ୍କ ଜୀବନ ମଧ୍ୟ ବାଜିରେ ଲାଗିଛି। ଗ୍ରୀଷ୍ମର ତାତି ସାଙ୍ଗକୁ ଜଙ୍ଗଲରେ ନିଆଁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏନେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଇଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।